ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ମୋ ବାର ଛାଡ଼, ମନେ ନାହିଁ। ତ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଜିନିଷ କଥା କହିବାକୁ ଚାହୁଁଛି। ଆଚ୍ଛା, ତମେ କ'ଣ ସବୁ ଆଜି ସକାଳୁ ସକାଳୁ? ନାଇଁ, ସକାଳୁ ନାଇଁ ବି, ଏ ହେଇ ଆସି 10ଟା ହେଲାଣି। ମୋ ନିଦ କେତେ 9ଟା 9:30 ବେଳୁ ଭାଙ୍ଗିଲେ ତ ମୁଁ ଆଉ ଜାଣିପାରିଲି। ମୋତେ ଲାଗୁଛି ସକାଳ ହେଇଛି, ଦେଖିଲେ ଗୋଟେ ଆସି 10ଟା ହେଲାଣି। ଆଉ ଏଠି ଆମର ମିଠି ଶୋଇଛି, ଏଠି ମୁଠୁ ଅନେଇଛି। କାହିଁକି କାହାକୁ ଅନେଇଛି? ରୋଷେଇ ହବ ଆଉ ସିଏ ରୋଷେଇ ଘରେ ରହିବନି ନା। ତା କ'ଣ ସକାଳୁ ସକାଳୁ ତମେ କ'ଣ କରୁଛ କ'ଣ? ଆଚ୍ଛା, ସେ ଜଳଖିଆ କରୁଛ। ଆଉ ସେକଡ଼େ ଆମର ବ୍ଲଗ୍ ଚାଲିଛି, ଏପଟେ ଜଳଖିଆରେ ଏ କ'ଣ ବ୍ରେଡ଼୍ ଦହି ମାରିଛ ନା କ'ଣ ମାରିଛ ତାକୁ କହୁନ ଟିକେ। ଚିଜ୍ ବ୍ରେଡ଼୍ ତା କରିବ କ'ଣ? ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନା କ'ଣ? ଆଚ୍ଛା, ଅଣ୍ଡା ଫଣ୍ଡା ପକେଇ ତାର ସୁମି ତାର ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବ। ଅଣ୍ଡା ଭଲରେ ପକେଇବ ତ, କାରଣ ଏତେଟା ବ୍ରେଡ଼୍ ହେଲାଣି, ଦେଖିକି ଅଣ୍ଡା ପକେଇବ, ନହେଲେ କେଉଁଥିରେ କେଞ୍ଚା ହେଇଯିବ, କେଉଁଥିରେ ମେଞ୍ଚା ହେଇଯିବ। ହେଲା, ଯେମିତି ପୁରା ସବୁ ପୁରା ପାରାଲାଲ ହେଇକି ରହିବ, ବୁଝିପାରିଲ? ସା ଭାଇ, ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ବର୍ତ୍ତମାନ ସେ ତାର ବନାଉଛି ଅଣ୍ଡା ବ୍ରେଡ଼୍। ଆଜି ଟିକେ କଫି ଦିଅ, ଚାହା ସବୁବେଳେ ପିଇଲେଣି, ଆଜି ଟିକେ କଫି ପିଇବା ଇଚ୍ଛା। ନା, ଚିନି ନ ଦିଅ, କଫି ତ ବିନା ଚିନି ଆହୁରି ବଢ଼ିଆ ଲାଗେ। ଆଉ ଯଦି କଫି ବ୍ଲାକ୍ କଫି ବିନା ଚିନି, ତେବେ ଆହୁରି ବଢ଼ିଆ ଲାଗେ। ତ ଧର କେତେବେଳେ ଯେଉଁ ରାତିରେ ଯଦି ଏଡ଼ିଟ୍ ଫେଡ଼ିଟ୍ କରିବାର ଥିବ, କାମ ଥିବ, ଯଦି ମୁଁ ଚାହୁଁଛି ଯଦି ନିଦ ନ ହଉ, ବ୍ଲାକ୍ କଫି ୱିଦାଉଟ୍ ସୁଗର ଚାଙ୍ଗା ଟେଷ୍ଟ, ପିତା ଲାଗେ ଟିକେ, କିନ୍ତୁ ତୁମ ନିଦ ଫିଦ ସବୁ କୁଆଡ଼େ ପଳେଇଛି, ତୁମେ ବୁଝିପାରିବନି। ତ ବୋଉ ମୋତେ ସକାଳୁ ସକାଳୁ ଗୋଟେ କାମ ଧରେଇଦେଲା। କହିଲା ଆମର ଯେଉଁ ଗଛ ଲାଗିଛି ମନି ପ୍ଲାଣ୍ଟ ହେରିକା, ସେ ଟିକେ ଟିକେ ଶୁଖିଗଲାଣି। ତାର ଗୋଟେ ମାନେ ଟାଇମିଂ ଥାଏ, ଗୋଟେ ଟାଇମ୍ରେ ସେ ଭଲ ହେବ, ଆଉ ଗୋଟେ ଟାଇମ୍ରେ ସେ ଶୁଖିଯିବ। ହେଲା, ତ ବର୍ତ୍ତମାନ ବୋଉ କହିଲା ତାକୁ ସାଇଜ୍ କରିକି ଏଇଠି ଥୋଇଦେ ବାଡ଼ାରେ। ଥୋଇଲା ପରେ ସୁମି ତାକୁ ସାଇଜ୍ କରି, ମାନେ ତାର ପତ୍ର ଟିକେ ବହୁତ ଲମ୍ବା ହେଇଗଲାଣି, ତଳେ ଆସି ଲାଗିଲାଣି, ତ ଟିକେ କଟିଂ କରିଦେଲେ ସେ ଟିକେ ପ୍ରପର୍ ଠିକ୍ସେ ଗ୍ରୋଥ୍ ହେବ। ଆଉ ତ ବର୍ତ୍ତମାନ ଗୋଟେଟା ଆଣି ଏଇଠି ଥୋଇଦିଏ, ତାପରେ ଯାହା କରିବା। ପାଗ ଆଜ୍ ୟୁଜୁଆଲ୍ ବର୍ଷା ଦିନ ପାଗ ଏକଦମ ମସ୍ତ ଚାଙ୍ଗା, ବର୍ଷା ଫର୍ଷା କିଛି ନାହିଁ, କିନ୍ତୁ ସକାଳୁ ଗୁଳୁଗୁଳି ହେଉଛି। ହେଲା, ଦେଖ, ମୁଥୁକୁ ସକାଳୁ ଜଳଖିଆ ଦିଆହେଲା, ମାନେ ତାର ଯେଉଁ ଖାଇବା ଦାନା, ସେ ଖାଇବା ଆଗରୁ ଖାଇବାକୁ ଏମିତି ଅନେଇବ, ବସିକି ଅନେଇବ। ହେଲା, ଅନେଇବ, ତାର ବୋଧେ ଭୋଜନ ମନ୍ତ୍ର ଗାଇବ, ତାପରେ ଖାଇବ। କ'ଣ ତାର ମନ୍ତ୍ର ଫନ୍ତ୍ର ଅଛି, ଗାଇଲା ପରେ ଖାଇବ। ସେ ଖାଇଲା ପରେ ଯାଇକି ମିଠି ଖାଇବ। କ'ଣ କହିବ? ଓକେ, ତ ବର୍ତ୍ତମାନ ଆମ ବ୍ରେକଫାଷ୍ଟ ଆସିଗଲା, ଅଣ୍ଡା ବ୍ରେଡ଼। ଏଇ ତୋର ପା ସେଇଠି ଥୁଆ ହେଇଛି, ତୁ ଯାଉନୁ ତୋର ଖାଇବୁ। ମୋ ଖାଇବାକୁ ସବୁବେଳେ କାହିଁ ଅନଉଛୁ? ହେଁ, ଏ ଲୋଭି। ଏ ତ ବସିଗଲା, ପୋଜିସନ୍ ନେଇଗଲା। ଏଇଟା ତାର ମାନେ ମାଗିବାର, ଗୁହାରି କରିବାର ପୋଜିସନ୍ ଯେ ବାବା ମୋତେ ଟିକେ ଦେଉନି ଟିକେ, ମୁଁ ବ୍ରେଡ଼ ଖାଇବି। କିଛି ବ୍ରେଡ଼ ଫ୍ରେଡ଼ ନାହିଁ, ତୁ ଖାଇଛୁ, ତୋ ଖାଇବା ତ ମୁଁ ତୋତେ ମାଗୁନି ମୁଁ। ତୁ ତୋର ଦାନା ଟିକେ ଦେଲୁ, ମୁଁ ଖାଇବି ଟିକେ। ତୁ କାଇଁ ମୋ ଖାଇବା ମାଗୁଛୁ? ଏଇ ହେଁ, ଏ ଚୋର ପଳେଇଲା। ଏଇ ନାଇଁ, ଚଲ ଖାଇଦେବା। ଓକେ, ତ ଜଳଖିଆ ଫଳଖିଆ ଖିଆପିଆ ସରିଲା ପରେ ଏବେ କୁଆଡ଼େ ଯିବା କ'ଣ? ବର୍ତ୍ତମାନ ଯାଉ ସୁମିର ମୋର ପରିବା ଆଣିବା ପାଇଁ। ପରିବା ଆଣିଲା ପରେ ପୁଣି ବୋଉକୁ ନେଇକି ଯିବି, ତାର ଗୋଟେ ଅଲଗା ମାର୍କେଟିଂ ଅଛି। ହେଲା, ତାର ତ ଜାଣିଛ, ସେ ଚୌଧୁରୀ ବଜାର ଯିବ, ଦୁଇଟା ପାମ୍ପଡ଼ ନେଇକି ଆସିବ, ତା ମାର୍କେଟିଂ ସେତିକିରେ ଶେଷ। ମାନେ ମୋର ଏବେ ଯିବ।
ସେଇ ଡକ୍ଟର ପାଖକୁ ଯିବ।
ଆଚ୍ଛା ହଉ, ତ ମୋର ସେ କଥା ଚିନ୍ତା ନାହିଁ। ବର୍ତ୍ତମାନ ମୋ ଚିନ୍ତା ହେଲା ବର୍ଷାଟା ଜୋରେ ଉଠେଇଛି, ମାନେ ମୁଁ ପରିବା ଦୋକାନରେ ପହଞ୍ଚି ପାରିବି ନା ନାହିଁ, ସେଇଟା ଟିକେ ମୋର ଚିନ୍ତା ହେଲା।
ଖରା ହେଇଛି।
କେଉଁଠୁ ସବୁ ଖରା ହେଇ ଦେଖିଲ? ହଁ, ଏ ବାବା, ଲାଇଟ୍ ଫୋକସ୍ କଲା ପରେ ଦେଖ ବର୍ଷାଟା ଜଣାପଡ଼ୁଛି। କ'ଣ ହେଲା?
ଦେଖେଇଲ ତମ ଗଛ ଗୁଡାକରେ ପାଣି।
ଆରେ ଗଛରେ ପାଣି ଦେଇଥିଲି, ସିଏ ଶୁଖିଗଲା, ମୁଁ କ'ଣ କରିବି? ହଉ ଦେଇଦେବା, ଏଇ ଗୋଟେ କଥା।
ବଢେଇଥିବେ ତାକୁ ମାସକରେ ମାରିକି ସବୁ।
ଆରେ କିଛି ମରା ହେଇନି, ସେ ସବୁ ଗଛ ପତ୍ର ସବୁ ପୁଣି ଉଙ୍କିବ, ସବୁ ଠିକ୍ ହବ। ହଉ ଚାଲ ଚାଲ, ବେଶୀ ଗପନି, ବର୍ଷା ହେଇଥିଲେ ପୁଣି ଓଦା ହେଇଯିବି ନହେଲେ।
ଦେଖିଲ, ଏଟା ଜମା ପାଣି ଦେଇ।
ଆଚ୍ଛା, ଇଏ ଗଛଟା ଏମିତି କ'ଣ ପୋଲିଓ ଭଳି ଏମିତି ବଙ୍କା ଟଙ୍କା ହେଇଗଲାଣି ତା ଡାଳଟା, ସେଟା ବେଶୀ ଲମ୍ବା ହେଇଗଲା ବୋଲି ବଙ୍କା ହେଇଗଲା ନାଇଁ? ତ କାଟି କୁଟି ଅଲଗା ଇଏ ରଖୁନ।
ମୁଁ ସେପାରେଟ୍ କରିଦେବି।
ହଁ, ତାକୁ ସେପାରେଟ୍ କରିଦିଅ। ଏଇଠୁ ପୋକ ହେଲାଣି ଗଛରେ, ସୁମି, ଗଛରେ ପୋକ ହେଲାଣି।
ଦେଖିଲା ଦୟା ଲାଗୁଛି।
ଦୟା ଲାଗୁଛି। ଆଉ ତମକୁ ମୁଁ ତ କହିଲି ତମ ଘରେ ଯାଇକି ହଲିଡ଼େ ମନେଇବା ପାଇଁ, ନିଜେ ଗଲା ଭ୍ୟାକେସନ୍, ଆଉ କେତେ ମଣିଷ କ'ଣ ଯତ୍ନ ନେବ? ସେପଟେ କାମ କରିବ ନା ଆଉ କ'ଣ? ଭ୍ୟାକେସନ୍ ନୁହେଁ କ'ଣ ଚୋପାସନରେ ଯାଇଥିଲା। ତ ବର୍ତ୍ତମାନ ଆସିଥିଲୁ ପରିବାପତ୍ର ନେବା ପାଇଁ। ମୁଥୁ ମିଠି ଏଇ ଅରେଞ୍ଜ ଗାଜର ଖାଆନ୍ତି, ସେ ନାଲି ଗାଜର ଜମା ଖାଆନ୍ତିନି। ହେଲା, ଏଇଟା ଟିକେ ବେଶୀ ମିଠା ଟିକେ ଥାଏ। ହଁ, ଠିକ୍ ଅଛି, ଚାଲୁ। ଆଉ ତାପରେ ଟିକେ ଆଉ ଗୋଟେ ବାଇଗଣ ଫାଇଗଣ ଟିକେ ନେଇକି ତାପରେ କଟିଯିବା ଆଉ। ଓକେ, ତ ବର୍ତ୍ତମାନ ସେପଟେ ପରିବା ଆଣିଲି, ପରିବା ଆଣିକି ସୁମିକୁ ଛାଡ଼ିଲି।
ତାପରେ ଏବେ ବୋଉକୁ ନେଇକି ଯାଉଛି, ତାର କ'ଣ ସବୁ ଜିନିଷପତ୍ର ଆସିବ ଆଉ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଚୌଧୁରୀ ବଜାର। ଗଲାବେଳେ ତ ଚାନ୍ଦିନୀ ଚୌକ ପଡ଼ିବ। ଦେଖିପାରୁଥିବେ, ରିସେଣ୍ଟଲି ଯାଇଥିଲା ଆମର ବାହୁଡ଼ା ଯାତ୍ରା। ତ ବର୍ତ୍ତମାନ ରଥ ଏଠି ଥୁଆ ହେଇଛି, ଚାଲ ସାମ୍ନାରୁ ଦେଖାଉଛି। ତ ଆମେ ଯେତେବେଳେ ଆସିଥିଲୁ ଏଇ ପଟେ ଯାଉଥିଲୁ, ଆଉ ଠାକୁର ତ ଯେହେତୁ ଦେଖିପାରୁଥିବେ ରଥରେ ହିଁ ବର୍ତ୍ତମାନ ଅଛନ୍ତି, କାରଣ ଆଜି ନା କାଲି ସୁନାବେଶ ଅଛି। ତ ଠାକୁର ଏବେ ରହିବେ 2 ଦିନ ଖଣ୍ଡେ। ବଢ଼ିଆ ହେଇଛି ରଥଟା। ଚାଲନ୍ତୁ ମୁଣ୍ଡିଆ ମାରିଦେବା, ଦର୍ଶନ କରିଦେବା, ତାପରେ ଯିବା ଆଉ। ବୋର ମୋର ଆସୁଛୁ, ଏଠି ନେଉଛୁ ନଳି ପାମ୍ପଡ଼ ସବୁ ନେଇକି ଯାଉଛୁ। ଆଉ ବର୍ଷା ହେଲାଣି, ଝିପି ଝିପି ବର୍ଷା ହେଲାଣି। ଠାକୁରଙ୍କୁ ଡାକୁଛୁ, ଆମେ ଘରେ ପହଞ୍ଚିବା ପୂର୍ବରୁ ଯଦି ବର୍ଷା ବନ୍ଦ ହେଇଯିବ ଭଲ କଥା। ମାନେ ଆମେ ଯଦି ଘରେ ପହଞ୍ଚିବା ବର୍ଷା ନ ହେଉଥାଉ, ଆଉ ଆମେ ଘରେ ପହଞ୍ଚିଲା ପରେ ଯେତେ ବର୍ଷା ହଉ କିଛି ଅସୁବିଧା ନାହିଁ, ନହେଲେ ଓଦା ହେଇକି ମଣିଷ ଯିବ ଆଜି। ଆଉ କହୁ କହୁ ଦେଖ ବର୍ଷା ଗାଜିଲା, କହୁ କହୁ ବର୍ଷା ଗାଜିଲା। ଗଲା ନାମ ନେଲୁ ବୋଉ ଆଜି, ବୁଝିଲୁ, ନାମ ନେଲୁ। କେମିତି ଯିବୁ ମୋତେ କହିଲୁ?
ଆସିବୁନି।
ନା, କେମିତି ଯିବୁ କହ? ଓଦା ହେଉଛି, ବର୍ଷା ହେବ ଏଠି, ଓଦା ହେବୁ, କେମିତି ଯିବୁ ବର୍ଷାରେ? ମାନେ ଯାହା ଡର ଥିଲା ଭାଇ ସେଇଆ ହେଲା, ବର୍ଷା ଗାଜିଲା, ଚଷମା ଭିତରେ ପାଣି ପଶିଯାଇଛି। ଆଉ କୁଆଡ଼େ ନା କାଢ଼ିବିନି, ଚଷମା କାଢ଼ିଲେ ଆଖିରେ ପାଣି ପଡ଼ିବ। ତ ଚାଲ, ଏখানে ଘରେ ପହଞ୍ଚି କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ଭିଜା ଭିଜି ହେଇକି ଆସିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଲଞ୍ଚରେ ଏଠି ଭାତ, ସବୁଠୁ ଏକ ନମ୍ବର ଆମର ମାଟି ଓଡ଼ିଶା କମ୍ପାନୀର କୋଳଥ ଡାଲି, ତା ସହିତ ପୋଟଳ ଆଳୁ ଭଜା। ଆଉ ମୋ ବୋଉ ଆଉ ଫୁର୍ସତ ନାହିଁ, ତାପରେ ମାନେ ଖାଇବା ପୁରା ଉଠେଇ ଚାଲିଲାଣି ପୁରା। ତାପରେ ସୁମି ତାର ବର୍ତ୍ତମାନ ବାଢ଼ିକି ନେଇକି ଆସୁଛି। କୋଳଥ ଡାଲି ତ ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା, ଖୋଜିଲେ ମୁଥୁ କୁଆଡ଼େ ଗଲା? ହେଇ ସେଇଠି ଚୋର ଗୋଳିଆ ନେଇଛି। ମୁଥୁ ଖାଇବୁ ଆ? ଯେ ମୁଁ ଡାକିଦେଲି ଖାଇବା ପାଇଁ, ତାର ଅଛି ଅଲରେଡ଼ି ଭାତ ଫାତ ଖାଇସାରିଲାଣି, ତଥାପି ଲୋଭ ଯାଉନି, ଆମଠୁ ଆହୁରି ଅନଉଛି ଖାଇବା ପାଇଁ। କ'ଣ କହିବ? ଓକେ, ତ ଲଞ୍ଚ ପୁରା ଦ୍ୱିପହର ଏକଦମ ଖିଆପିଆ ସରିଲା, ତାପରେ ଶୋଇପଡ଼ିଲୁ ଯେ ଯୁଆଡ଼େ। ତାପରେ ସକାଳୁ ସକାଳୁ କହୁଛି, ମାନେ ଦ୍ୱିପହର ବେଳେବେଳେ ଶୋଇକି ଉଠିଲା ବେଳେ ବେଳେ ସକାଳେ କ'ଣ ପାଇଁ ଲାଗେ?
ବେଶୀ ଶୋଇପଡୁ।
ମାନେ ବେଳେବେଳେ ମୁଁ ଦ୍ୱିପହରେ ଶୋଇଥିବି, ଉଠିକି ଯାଇକି ଦାନ୍ତ ଘଷି କହିବ ତ ମୁଣ୍ଡ ଫୁଣ୍ଡ କାମ କରୁନି, ଦ୍ୱିପହରେ ଦିନ 4ଟାରେ କ'ଣ ଖାଇଯାଇକି ଦାନ୍ତ ଘଷୁଛ? ମୁଁ 4ଟା ବାଜିଛି, ମାନେ ଏମିତି ଲାଗେ ଯେ ସକାଳେ ମାନେ ଗୋଟେ ହାଲୋସିନେସନ୍ ଟାଇପ୍ର ହେଇଯାଏ। ଆଉ ତ ବର୍ତ୍ତମାନ ଆଜି ହେଲା, ଆପଣମାନେ ସବୁ ଜାଣିଛନ୍ତି, ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ତ ହେଲେ ଆମେ ଏଇଠି ଘରେ ଘରେ ବସିକି, ଆମେ ତ ପୁରୀରେ ଅଛୁ, ଏଇଟା ଆମର ଟିଭି ଭାଇ ଜିନ୍ଦାବାଦ ହେଲା। ତ ଆମେ ଏଇଠି ଘରେ ବସିକି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିଦେଉଛୁ। ସେଠି ତ ଭିଡ଼ ଅଧିକା ପ୍ରବଳ। ତା ବାଦେ ମୋ ବୋଉ ତ ବେଶୀ ଟିକେ ଚଲା ବୁଲା, ତାକୁ ଟିକେ ବେଶୀ ହଜମ ହୁଏନି।
ବର୍ଷା ବି ହଉଛି।
ବର୍ଷା ହେଉଛି, ତେଣୁ କ'ଣ ପାଇଁ ଯେ ଆମ ଘରେ ଦେଲେ ଘରେ ବସି ପାଖରେ ଦେଖୁଛୁ, ଶାନ୍ତିରେ ଦେଖୁଛୁ ନା ନାଇଁ? ତ ଏଇଠି ପୁରା ଦେଖିକି ଦର୍ଶନ କରିଦେବା, ତାପରେ ଏହା ହେଲା କଥା ଆଉ, ନା କ'ଣ କହୁଛ? ଚାଲୁ। ତୁ ଏଠି କ'ଣ ମାନେ ବୋଧେ
ଦିନ କୁଆଡ଼େ ଯିବୁନି, 5 ଦିନ କୁଆଡ଼େ ଯିବୁନି।
5 ଦିନ କ'ଣ ହେଇଛି?
5 ଦିନ ବର୍ଷା।
ବର୍ଷା 5 ଦିନ ହେଲା। ହଉ ଠିକ୍।
ଖରା, ଉପରବେଳା ମେଘ।
ଶୁଣ, ନ୍ୟୁଜ୍ ଯେତେବେଳେ ଅଧା ଟାଇମ୍ରେ ଯାହା କୁହେ ଅଧା ଜିନିଷ ଫେଲ୍ ହୁଏ। ମଝିରେ କହିଲା 6 ଦିନ ବର୍ଷା, ବର୍ଷା ନାହିଁ, କୁଆଡ଼େ ଖରା ଯେ ଏଡ଼େ ଜୋରେ ଯେ ଅଣ୍ଡା ଥୋଇଲେ ସିଝିଯିବ ବାହାରେ। ଆଉ ହାଉଡ଼ା।
ସେ ବହୁତ ମନ ଦୁଃଖ କରୁଛି।
ଏ ହାଉଡ଼ା କ'ଣ ତାକୁ ଆଉ କୁଆଡ଼େ ନେଇକି ଯିବି?
ନାଇଁ, ଛାତକୁ ନେଇକି
ଛାତ ନେଇ, ଛାତରେ ବହୁତ ଯୋଉ ପାଣି ଯେହେତୁ କହନି କହନି ପ୍ରବଳ, ଯଦି ନେଇଯାଇଥାନ୍ତି।
ନଳାଟି ଖେଞ୍ଚି ଦେଇଛୁ।
ସେ ପାଣି ମାନେ ପୁରା ଆମ ମଝି ଇଏରୁ ପାଣି।
ପାଣି ଇଏରୁ।
ଜାମ୍ ହେଇକି ରହିଛି ପୁରା ମଝି ଇଏରୁ ପାଣି।
ନଳାଟା ଟିକେ ଖେଞ୍ଚି।
କେଞ୍ଚି ଦେବି, କେଞ୍ଚି ଦେବି। ଆଉ ପାଣି ତ ପ୍ରବଳ ସିଝିବ ନା, ମୁଁ କେଞ୍ଚି ଦେବି, ମୁଁ ପାଣି କେଞ୍ଚି ଦେବି। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଉପରେ ମୋର ଉପରେ ରୁମ୍ରେ ଭିଡ଼ିଓ କରୁଥିଲି। ଭିଡ଼ିଓ କଲା ବେଳେ ସୁମି କହିଲା ତଳକୁ ଆସ, ଖିଆ ପିଆ ଟିକେ କରିଦେବ। ମୁଁ କହିଲି ହଉ ଠିକ୍ ଅଛି। ସେ କ'ଣ କାଲି ପାଓ ଭାଜି ବ୍ରେଡ଼୍ ନେଇକି ଆଇଛି, କହିଲା ଆଜି ଟିକେ ପାଓ ଭାଜି ବ୍ରେଡ଼୍ ହେବ, ମାନେ ପାଓ ଭାଜି ହେବ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଯେତେବେଳେ ଗଲି, ଯେତେବେଳେ ମୁଁ କହିଲି ମୁଁ ଯାଉଛି ଛାତକୁ ଯାଉଛି, ଭାଇ ମୋ କଥା ଶୁଣିକି ଟୋକା ପୁରା ରାଗିକି ଯେ କାହିଁକି ନେଲନି ମୋତେ, ମାନେ ଯେମିତି ଭୋକିକି କାମୁଡ଼ିବାକୁ ଗୋଡେଇଲା ଖାଲି।
4 ମାସ ଯାଇପାରିବନି ବର୍ଷାରେ।
ବର୍ଷା ତ ହଉଛି, ଜମା ଯିବ ନା। ବର୍ଷା ହେଲେ ଯଦି ଗଲା ମୁଥୁ ମୁଁ ଯେ କେମିତି ବିଲୁଆ ହେଇକି ଆସେ କହିଲୁ?
ପୁରା ତା ନୀଳବର୍ଣ୍ଣ ଶୁଆ।
ନୀଳବର୍ଣ୍ଣ ସୁକାଳିକି ଆସିବ।
ଶୀତ ଦିନ ପୁରା ଛାଡ଼ିଦବ, ତା ମନ ଇଚ୍ଛା ବୁଲିବ।
ମନ ଇଚ୍ଛା ବୁଲିବୁ ହେଲା। ବର୍ତ୍ତମାନ ଖରା ଦିନେ ନାଙ୍ଗୁଡ଼ କ'ଣ ହଲଉଛି ରେ? ନାଙ୍ଗୁଡ଼ ନୁହେଁ, ଏଇଟା ଜଲପିଟା ନେଇ ଦେଖ। ହଉ ଠିକ୍ ଅଛି, ଯିବୁ, ଏବେ ଯିବୁ, ଉପରକୁ ଯିବୁ? ଚାଲ ଚାଲ। ନାଇଁ ନାଇଁ, ଥାଉ। ଆଜି ନାଇଁ, ବର୍ଷାରେ ଓଦା ହେଇଛି, ପୁଣି ପାଣି ପ୍ରବଳ ହେଇଛି। ଦେଖ, ମନା କରିଦେଲି ଆଉ ଗଲାନି। ଠିକ୍ ହେଲା, ନହେଲେ ରେଡ଼ି ମାନେ ସାଙ୍ଗେ ସାଙ୍ଗେ ଯିବୁ। ଚାଲ ଚାଲ।
ମିଛା ମିଛରେ।
ଓ ଭାଇ, ତାକୁ ନା ଏମିତି କାର୍ଟୁନ୍ କରିବା ଭାରି ମଜା ଲାଗେ, ଜାଣିଛୁ। ଚାଲୁ। ହଁ, କ'ଣ ସେତେବେଳୁ କଷୁଛି ଯେ ଭାଇ, ମାନେ ମଣିଷ କାଶି କାଶି ଜୀବନ ଅବସ୍ଥା ଖରାପ ହେଇଗଲାଣି। ଏଇଟା କ'ଣ ସେଇ ଯେଉଁ କ'ଣ ପାଓ ଭାଜି କରିବ? ହେଁ, କର, କେତେ ସମୟ ଲାଗିବ?
ଅଧଘଣ୍ଟାଟେ।
ଅଧଘଣ୍ଟା ଲାଗିବ? ଅଧେ କର, ମୁଁ ବାହାର କରିଦେଲେ କାମ ସାରିକି ଆସେ। ଆଉ ଆଜି ପାଓ ଭାଜି ହେବ। ଆଜି ପାଓ ଭାଜି ମୁଁ ବନେଇବି, ସମସ୍ତେ ଖାଇବା ହେଲା। ମାନେ ସକାଳୁ ପାଓ ଭାଜି ପାଓ ଭାଜି ଏତେ ହେଲା ସମୟ, ମୁଁ କହିଲି ଠିକ୍, ସନ୍ଧ୍ୟାବେଳେ ବନେଇବ ଖାଇବା ପାଇଁ। ଯେତେବେଳେ ବନେଇକି ରୋଷେଇ ଘରକୁ ଗଲା, ଦେଖିଲା ବେଳକୁ ପାଓ ଭାଜି ମସଲାର ଏକ୍ସପାୟରି ପଳେଇଛି। ତ ବର୍ତ୍ତମାନ ଗଲି, ପାଓ ବ୍ରେଡ଼୍ ଆଉ ଗୋଟେ ଦୁଇଟା ଆଣିଲି, ମସଲା ନେଇକି ଆଇଲି, ଗୋଟେ ଦୁଇଟା ସିଙ୍ଗଡ଼ା ଆଣିଛି, ଟିକେ ଖାଇଦେବା। ଟିକେ ହେଲା ପରେ ଯାଇ ପାଓ ଭାଜି ସେ କଲା ବେଳକୁ ରାତି ହେଇଯିବ, ମୁଁ ଜାଣିଛି। ତେଣୁ ସନ୍ଧ୍ୟାବେଳେ ଟିକେ ସିଙ୍ଗଡ଼ା ଖାଇଦେଲେ ଆଉ ରାତିରେ ଏତେ ଏତେ ଭୋକ ଲାଗେନି। ପାଓ ଭାଜି ବି ଅଳ୍ପ ବନ ଇଏ ଏଡ଼ିକି ଏଡ଼ିକି ଦେଖାଯାଉଛି, ଏଗୁଡ଼ା କେଉଁ ପେଟକୁ କେଉଁ ଅଣ୍ଟିବନି ଯେ ହେଲା, ଅଳ୍ପ ଟିକେ ଖାଇଦେଲେ ଗଲା। ଆଉ ପାଓ ଭାଜିରେ ବଟର ନହେଲେ ଭଲ ଲାଗେନି ନା? ସେଟା ତ ତେଲରେ ହୁଏନି ନା, ଖାଲି
ତେଲ ପଡ଼େ। ଏଇଟା ଯେତେବେଳେ ପକେଇଛି, ତେଲ ପକେଇଛି।
ତ ପାଓ ଭାଜିର ମସଲାଟା, ଆରେ ଏଇଟା ମସଲା, ମୁଁ ତ ମସଲା ଆଣିନଥିଲି। ତମେ ପୁଣି ଏଇଟା କେମିତି କଲ? ମାନେ ମସଲା ପଡ଼ିନି ଏଇଟା, ଖାଲି ସିଝେଇ
ମସଲା ସେ ସିଝା ଚକଟା ସବୁ ସରିଛି, ଅଦା ରସୁଣ ଟିକେ।
ଖାଲି ମସଲା ଯାହା ପଡ଼ିବ।
ଖାଲି ଛୁଙ୍କ ଏଇଥିରେ ଗୋଟେ ଦିଆଯିବ।
ଆଚ୍ଛା, ହେଲା। ଆଉ ତମେ ଦେଖିନଥିଲ ପାଓଭାଜିର ମସଲାର ଏକ୍ସପାୟରି ପଳେଇଛି। ସକାଳୁ ଅନଉଛି, କହୁଛି ପାଓଭାଜି ହବ, ପାଓଭାଜି ହବ। ଏବେ ପାଓଭାଜି ମସଲା ଫେରାର। ବ୍ରେଡ଼ ତ ଏତିକି, ତମେ ଯେତିକି ତରକାରୀ କରୁଛ 14 ଜଣ ଖାଇବେ। ହେଁ, ଆଉ ଚଳିବ ନା?
କଣ ଇଏ
ଯାହା ବଳିଲେ ନହେଲେ ରୁଟି ଲଗେଇ ଖାଇଦେବ ନା କ'ଣ?
ଲଗେଇ ତ ବଢ଼ିଆ ଲାଗିବ।
ରୁଟି ଲଗେଇ ବଢ଼ିଆ ଲାଗିବ ନା? ଚାଲ ଭାଇ, ଚାଲ। ଓକେ, ତ ବର୍ତ୍ତମାନ ଆମର ପାଓ ରେଡ଼ି। ଆକୁ ପାଓ କାହିଁ କୁହନ୍ତି? ହଁ, ପାଉଁରୁଟି ତ ପାଉଁରୁଟି, ପାଓ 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 ରେଡ଼ି। ସିଏ ମସଲା ବି ରେଡ଼ି ହେଇଗଲାଣି। ଆଉ ଡେରି କରିବେନି, ଗରମ ଗରମ ଟିକେ ହେଇଯିବ ତ ଖାଇଦେଇକି ଯିବା। ଆଉ ମୋର ଭିଡ଼ିଓ କରୁଥିଲି ତ ଉପରେ, ତ ତାକୁ କଣ୍ଟିନ୍ୟୁ କରିବା। ଆଉ ଚାଲ, ଜଲ୍ଦି ଜଲ୍ଦି କରିଦିଅ, ଡିନର୍ କମ୍ପ୍ଲିଟ୍ କରି ମୁଁ ଯିବି ଭାରି। ଇସ୍, ପୁରା ପ୍ରଫେସନାଲ୍। ହଁ, କେଉଁ ଦୋକାନ, ପାଓ ଦୋକାନ ଥିଲ ବୋଧେ? ହେଁ?
ମୁଁ ସବୁ ଦୋକାନରେ।
ସବୁ ଦୋକାନ ଥିଲ ନା? ସବୁ ପାଓଭାଜି ଠେଲା କରି। ଆରେ ବଡ଼ା ପାଓ ଗାର୍ଲ, ସିଏ ଯାହା ବିଗ୍ ବସ୍ ଫିଗ୍ ବସ୍ ପଳେଇଲାଣି, ଚାଲ ଆମେ ବି ଏମିତି ଝଗଡ଼ାଝାଟି କରି ବୋବାଲ କରି, ବୁଝିଲ, ତାପରେ ବିଗ୍ ବସ୍ ପଳେଇବା।
ଯୋଉମାନେ ଦେଖୁଛନ୍ତି ତାଙ୍କ ମୁହଁକୁ ଲାଜ ନାହିଁ। ଆଉ କଲର୍ସ ବାଲା ସେଗୁଡ଼ା କଲର୍ସ।
କଲର୍ସ ଅଲଗା ଚ୍ୟାନେଲ।
କୋଉ channel ଗୋଟେ?
ଜିଓ OTT।
ମୁଁ ଆଗରୁ ଏତେ ବିଗ୍ ବସ୍ ଦେଖୁଥିଲି, ବାହାଘର ପରେ ପୁରା ବନ୍ଦ।
ଅଧା ତ ମୁଁ ପାଟି କରି କରି ତାକୁ ଛଡ଼େଇଛି। ମାନେ ତା ଦେହରେ ଏଇ ଯେଉଁ ବିଗ୍ ବସ୍ ଯେଉଁ ଅଛି ଆମର କ'ଣ ତ ଏଇ ସିଜନରେ, ମାନେ ତାଙ୍କ ଛପ୍ରି ଆଉ କ'ଣ କହିବି।
ମୁଁ ପର୍ଟିକୁଲାର ଏଇ ସିଜନ ପାଇଁ କହୁଛି।
ଏଇ ମାନେ ଲାଷ୍ଟ କିଛି ବର୍ଷ ହେଲାଣି ବି ମୁଁ ଦେଖେନି, କିନ୍ତୁ ଗୋଟେ ହଁ ଗୋଟେ ଆଗରୁ ଗୋଟେ
ମୁଁ ବହୁତ ଦେଖେ ମାନେ
ଇଏ ଏତେ ଦେଖୁଥିଲା ଯେ ବର୍ତ୍ତମାନ ତ ତାର ସବୁ ମାନେ ତାର ଇଚ୍ଛା ପୁରା ନିଶା ଉତରିଗଲା ବିଗ୍ ବସ୍ର ନା? ହଁ, ଆଉ ଟିକେ ଦେଖୁନ, ଟିକେ ଦେଖ ଟିକେ, ଆଉ ଦୁନିଆ ଲୋକ ଅଛନ୍ତି, ଦେଖ, ମଜା ଲାଗୁନି।
ଆଗରୁ ବିଗ୍ ବସ୍ ମାନେ ଲାଗୁଥିଲା ଗୋଟେ କିଛି।
ଗୋଟେ କିଛି ଗୋଟେ ଶୋ ଭଳି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଛପରି। ଇସ୍।
ତୋରାଣି।
ଦେଖ, ସେ ପୁରା ଦେଖ, ଅନେଇଲୁ, ଯେମିତି ଦୋକାନରେ ଯେମିତି ଦିଅନ୍ତି ପୁରା ସଜେଇ ସଜେଇ ପୁରା ସେମିତି ଦେଖୁଛୁ।
ଚାଲ, ଦୋକାନ ଗୋଟେ କରିବା।
ପୁରା ଏଇଟା ସବୁବେଳେ ଦେଖିଲେ ଆମେ କୋଉ ଗୋଟେ ମଜାରେ ନା, ଏଇଟା ଆମେ ମଜାରେ କଲା ଭାଇ, କେହି ସିରିୟସ୍ ନେବନି। ବାସ୍ନା ପୁରା ଦୋକାନ ଭଳିଆ ହେଉଛି, ସବୁ ପୁରା ଦୋକାନ ଭଳିଆ ହେଉଛି, କିନ୍ତୁ ଘର ହେଲେ ଆମେ ବର୍ତ୍ତମାନ ଘରେ ଖାଉଛୁ ଆଉ ବାହାରେ ଖାଉନୁ ନା କ'ଣ? ଆଉ ସେ ତରକାରୀଟା ଚାଖିଲୁ, ତରକାରୀଟା ଟିକେ ଯଦି ଟେଷ୍ଟ ଠିକ୍ ଥିବ ସଇଲା। ହେଁ, ଠିକ୍ ଅଛି, ହେଲା। ଆଉ ଅଲଣା ଅଛି ନା, ଟିକେ ଲୁଣ ପକେଇଦେ, ସଇଲା। ଓକେ, ତ ବର୍ତ୍ତମାନ ଆମର ପାଓଭାଜି ଖାଇବା। ଭାଇନା ଭାଉଜ ଦୋକାନରୁ ପାଓଭାଜି। ଟିକେ ଅଲଣା ହେଇଛି ଖାଲି, ହେଲା, ବାକି ଆଉ ସବୁ ବଢ଼ିଆ ହେଇଛି। ଆଉ ସବୁ ପୁରା ଅଲଗା ପ୍ରକାର। ଟିକେ ସେ ଲେମ୍ବୁଟା ଦିଅ, ଏମିତି ଲେମ୍ବୁଟା।
ଏ ଗାଜର ତ ଏମିତି ଖାଉନି, ଏମିତି ତ ଖାଲି ଖାଇଦେବି।
ହଁ, ଏମିତି ଗାଜରଟା ଆଦ ପୁରା ଚକୁଟା ହେଇଛି ନା, ମାସ ହେଇଛି।
ଗାଜର ଧରିଲି ଚାରିଟା, ବୋଉ ଆଗ ନାକ ଟେକିଲେ କି ଆକୁ ଗାଜର ପଡ଼ିବ ଏତେ।
ମାନେ ମୋ ବୋଉ ଖାଲି କହୁଛୁ ସବୁ ମସଲାଦାର ଭେଜିଟେବୁଲ୍, ଆଉ ଇଚ୍ଛା ହଉନି ନାଇଁ ନା, ମୁଣ୍ଡ ହଲଉଛି। ଆରେ
ଭିତରେ କ'ଣ ପୁରେଇଛୁ?
ନା, ତା ଭିତରେ କିଛି ବସିନି, ତା ଭିତରେ ଖାଲି ମସଲା ଖାଲି ଭଜା ହେଇଛି। ଦେଖିନୁ ତ, ବର୍ତ୍ତମାନ ସେମାନେ ସବୁ ଟ୍ରାଏ କରିସାରିଲେଣି, ମୁଁ ଟ୍ରାଏ କରି ଦେଖେ।
ଆରେ ସେମିତି ଖାଆନ୍ତିନି।
ଆଉ?
ଦେଖ, ବ୍ରେଡ୍ ନବ, ଏଇଠି ନବ, ପିଆଜ ଟିକେ ନବ।
ଆଚ୍ଛା, ଏମିତି। ମସଲା ଟିକେ ନବ।
ଆମ ମା ପୁଅ ଖାଇବା ମେଥଡ଼ ଅଲଗା।
ଆମେ ଭାଇ ଆମ ଅଲଗା। ହଁ, ବଢ଼ିଆ ଲାଗିଲା ତ।
ନାଇଁ, ସତରେ ଭଲ ହେଇଛି।
ଖାଇବା ଜବର ଟେଷ୍ଟ ଅଛି। ଖାଇସାରେ ତାପରେ କଥା ହେଉଛି। ଆଉ ରୁଟି ଖାଇଲୁ, ତୁ ରୁଟି ଖାଇଲୁ, ଆମେ ପାଉଭାଜି ଖାଇଲୁ, ଖିଆପିଆ ସବୁ ସରିଲା। ଆସିକି ଟାଇମ୍ ରାତି 12ଟା ହେଲାଣି। ଭକୁଆ ବେଳେ ଅନେଇଛୁ କ'ଣ? ତ ଭକୁଆ କହିଲି ଖରାପ ଲାଗିଲା ନା କ'ଣ? ପଳେଇଲୁ ଏମିତି? ହେଁ?
ଆଉ ଆସିବନି ତ, କ୍ୟାମେରା ଧଇଲ ମାନେ ଆଉ ଆସିବନି।
ମୁତୁ, ତୁ ଭକୁଆ?
ତ ନା, ମୁଁ ସ୍ମାର୍ଟ ବୟ।
ଆବେ, ସେ ତାରଟା ଝୁଲିଛି ଶୁଣିଛି, ତାରଟା ଆଣିକି ନମେଇ ଦବ।
ନାଇଁ, ସେ
ଆଉ ସେ କମ୍ପ୍ୟୁଟର ଉପାଡ଼ି ଦବ ସେ ମୂଳରୁ ତାର। ର, ମୁଁ ତାର ଘୁଚେଇ ଆଗ। ଓକେ, ତ ଡିନର ଫିନର ସବୁ ସରିଲା। ଆଉ ଆଜି ତମ ଏଇଟା ଯୋଉ ଆମ ଘରେ ତ ଫାଷ୍ଟ ଫାଷ୍ଟ ବୋଧେ କଲ ଏଇଟା?
ପାଓଭାଜି ଫାଷ୍ଟ ଟାଇମ୍।
ଆଗରୁ ତ କେବେ ଘରେ ଆମର କରୁନଥିଲ ପାଓଭାଜି? ହଁ, ଫାଷ୍ଟ ଟାଇମ୍ କରିଥିଲା। ଭଲ ହେଇଥିଲା, ଭଲ ହେଇଥିଲା, ଭଲ।
ଏମିତି କହୁଛ, ସବୁ ଭାବିବେ ସତ ମାନେ ଯେମିତି ଛଅଟାରେ କହୁଛି।
ନାଇଁ। ବହୁତ ବଢିଆ।
ଏତେ ବଢିଆରେ କରିକି ଦେଲି ତୁମକୁ।
ହଉ, ନା, ସତ କଥା କହୁଛି, ବହୁତ।
ଥାଳି ଚାଟିକି ଖାଇଛନ୍ତି।
ହଉ ଶୁଣ, ବହୁତ ଭଲ ହେଇଥିଲା, କିନ୍ତୁ ରାଗ ଟିକେ ଅଧିକା ହେଇଥିଲା।
ହଁ। କଞ୍ଚା ଲଙ୍କା କାଟିକି।
ଆଉ ରାଗ ଆଉ ରାଗଟା ଏମିତି ରାଗ ହେଇଥିଲା, ମୋ ଶରୀରକୁ ଅଙ୍ଗ ନାହିଁ ଯୋଉଠି ଧୂଆଁ ବାହାରୁନି।
ଏତେ ବି ସବୁ ରାଗ।
ସୁମି, ମୁଁ ସେଠି ବୋଧେ ଲୁହ ପୋଛି ପୋଛି ଖାଇଛି। ମାନେ ଟେଷ୍ଟ ଭଲ ଥିଲା, କିନ୍ତୁ ରାଗ ଥିଲା। ମୋ ଆଖିରୁ ତୋରାଣୀ ବାହାରିଥାଏ, ମୁଁ ପୋଛି ପୋଛି ଖାଇଛି।
ମିଛ କଥା କହୁଛ। ଏତେ ରାଗ ହେଇଥିଲା, କିନ୍ତୁ ଏମିତି ନାହିଁ ଯେ ପୁରା ଜୀବନ ଛଡା ରାଗ, ସେମିତି।
ତୁମି ଟିକେ ଟିକେ ତୋରାଣୀ ବାହାରୁଥିଲା। ଟିକେ ଟିକେ ତୋରାଣୀ ଆଖିରୁ ବାହାରିଥିଲା। ତମେ ଦେଖିନ, ମୁଁ ଦେଖିଛି। ତମେ ତ ଖାଇବାରେ ଇଏ ମୋର ତଳୁ ଗନି ଗାଉଁ ଗାଉଁ କରି ଖାଇଦଉଛି।
ଏଇ ଜିନିଷ ସବୁ ରାଗ ହେଲେ ହିଁ ଭଲ ଲାଗେ।
ଏ ରାଗ ହେଲେ ଭଲ, କିନ୍ତୁ ରାଗଟା ବେଶୀ ରାଗ ହେଲେ ସକାଳୁ ପ୍ରୋବ୍ଲେମ୍ ନା ତମ କଥା।
ଆଉ ମୁଁ ବି ଆକ୍ଚୁଆଲି ଆଜି ଯୋଉ କରିଥିଲି, କିଛି ଏମିତି ବେଶୀ ପରିବା କିଛି ୟୁଜ୍ କରିନଥିଲି, ଖାଲି ଗାଜର, ଆଳୁ, କ୍ୟାପସିକମ୍।
ତା ଦେହରେ ଆହୁରି ଦୁନିଆ ପରିବା ପତ୍ର ପଡ଼ିକି।
ହଁ, ମଟର ପଡ଼ିବ।
ତ same taste ଥିଲା,
କୋବି ପଡ଼ିବ, କେତେ ଯାହା ବି ପକେଇ ପାରିବ। ଟମାଟୋ ପକେଇଥିଲି ଟିକେ ଅଧିକ, ଚାରିଟା।
ଯାହା ଯେତେ ପନିପରିବା ପକେଇ ପାରିବ।
ଗାଜର, ଆଳୁ ନାଇଁ, ବାଇଗଣ ତା ବୋଲି ଥୋଡ଼ି ନା ପକେଇବ, କଖାରୁ ପକେଇବ, ସେଇଗୁଡ଼ା ନାଇଁ। ଗାଜର, ଆଳୁ, ଟମାଟୋ ଆଉ କ୍ୟାପସିକମ୍। ଆଗ ନାଇଁ, ରେସିପି ଆଉ କେବେ ଦେଖେଇବି, ଏଇଥିରେ କହିଲେ ତ ସରିଯିବ।
ନାଇଁ, ରେସିପି ନା, ରେସିପି ତ ତମେ ତ କେତେ 10 ମିନିଟ୍ ନା 15 ମିନିଟ୍ ବନ, ବେଶୀ ତ।
କିନ୍ତୁ actually ଫଟାଫଟ ହେଲା ବା, କେତେ ଇଜିଲି ହେଇଗଲାନି?
ବହୁତ ଜଲ୍ଦି ବନେଇଦେଲା।
ଆକ୍ଚୁଆଲି ମୁଁ ଅଦା ରସୁଣ ପେଷ୍ଟଟା କରିକି ରଖିଥିଲି।
ହେଲେ ବି।
ଖାଲି କ'ଣ ସେ ପିଆଜ କାଟିକି ପକେଇଲି, ଅଦା ରସୁଣ ପେଷ୍ଟ ଟିକେ କଷିଲା ପରେ ଟମାଟୋ ଦେଇକି, ତାପରେ ସେ ଯୋଉ ଆଳୁ ଫାଳୁ ସିଝେଇଥିଲି, ତାକୁ ମିଶେଇକି ସ୍ମାଶ କରିଦେଲି ସେଥିରେ।
କଣ ହଉ ଦେଖିଲ? ସିଏ ତାର ଅଲଗା ଦୁନିଆ, ତାକୁ ଛାଡ଼।
ତାପରେ ପାଉଭାଜି ମସଲା ଥିଲା, ପାଉଭାଜି ମସଲା ପକେଇଦବ। ଆଉ ଖାଲି କ'ଣ ପକେଇଥିଲି? ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ପାଉଭାଜି ମସଲା, ସେତିକି। ଆଉ ବଟର ଟିକେ ପକେଇଥିଲି।
ଏଇ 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 ଏଇ, କୁଆଡ଼େ କୁଆଡ଼େ ଚୋର ଗଳିଆ ପଳେଇ ଆଇଲୁ? ଯା ସିଆଡ଼େ। ତାକୁ ଖାଲି ଖୋଲା ମେଲା ଜାଗା ଦରକାର, ଛାଡ଼ିଦବ ମଇଦାନ, ପଡ଼ିଆ ପଡ଼ିଆ ଥିବ, ଭରା ଉତ୍ପାତ ହବ ତା ମନ।
ନେଇକି ଯିବା ବା ପୁରୀ।
ଯିବା ପୁରୀ ମଝିରେ ଯିବା ଆଉ।
ପୁରୀ ଯିବା।
ତୁମେ ତାପରେ ଭରସା ନାହିଁ, ସେ ରିମୋଟଟା କଣା କରିଦବ।
ଖେଳୁଛି।
ସେ ରିମୋଟଟା ଦେଇଦେଲ, ଏସି ରିମୋଟଟା, ନୂଆ ଏସି ରିମୋଟଟା କଣା କରିଦବ। ସେପଟେ ବୋଉ ଏସି ରିମୋଟ ଗୋଟେ ଦିନ ସୁଇଚ୍ ଗିଳି ଦେଇଛି, ମାନେ ଗିଳି ଦେଇଛି ମାନେ ଗିଳିନି, କାମୁଡ଼ିକି ଓପାଡ଼ି ଦେଇଛି। ଆଉ ଗିଳିବ ଯଦି ଆଉ ତାର ହଁ।
ସେ କିଛି ନାହିଁ, ସେ ବାହାରିଯିବ।
ପଛପଟେ ବାହାରିଯିବ। ତ ଏହା ହେଲା କଥା ଆଉ।
ମୁଥୁ, ତୁମ ତକିଆ ଛିଣ୍ଡା ନା?
ତୁମେ ସେ କେତେଟା ତକିଆ ଖୋଳ ଛିଣ୍ଡେଇଲାଣି କହିଲ? ତମେ କାଢ଼ିଦେଲ।
ଜବରଦସ୍ତି।
ସେ ଛିଣ୍ଡେଇବା ଏତେ। ସେ ମୁଥୁ ଗୋଟେ ପିଲା, ଆମ ଘରର ସବୁ ତକିଆ ଖୋଳ, ବେଡ଼ସିଟ୍ ଆଉ ଖଟ କବାଟ ଯୋଉ କାଠ ଜାତୀୟ ଆଇଟମ୍ ଆଉ ରଖିନୁ।
ଦେଖଉନା, ଖଟଟା କଣ ହେଇକି ରହିଛି
ଦେଖିଛି ଦେଖିଛି, କେତେ ଦେଖେଇବି, କେତେ ଥର ଦେଖେଇବି? ମାନେ ସାରି ସାରିଲାଣି। ଯିଏ ଧର ଆସୁଛି ଘର ଆମର, ଯୋଉ କୁଣିଆ ଫୁଣିଆ ଧର କି ଆସୁଛନ୍ତି, ସବୁ ତୁ କାମୁଡ଼ିକି ଖୋଳ କରିଦେଇଛି ନା? ମୁଁ କହିଲି ହଁ।
ସୋଫାର ତ
ମୋର ତ ସୋଫା ତ ଛାଡ଼, ସେ ସୋଫାର ମାନେ ଇଜ୍ଜତ ନେଇଯାଇଛି।
ଇଜ୍ଜତ ହୀନ ସୋଫା।
ଛାଡ଼, ଯାହା କରୁଛି କରୁଛି, କ'ଣ କରିବା? ଗୋଟେ ବୋଲି ଛୁଆଟା ଦେଖୁନ କ'ଣ ହେଉଛି। ଆଚ୍ଛା, ତ ଏଇ କଥା ତ ଗଲା। ମୋତେ ଗୋଟେ ଖାଲି କଥା କୁହ, ତମେ ଯୋଉ ତମ ଘରୁ ଗଲଣି ଉପରେ ପୁରା ରହିଲ ପାଖାପାଖି 2 ମାସ 2.5 ମାସ ଉପରେ ରହିଲ ତମ ଘରେ। ତମ ଘରେ ରହିବା ଆଗରୁ ଯେତେବେଳେ ଆମ ଘରେ ଏଇଠି ଥିଲ, ସେତେବେଳେ ତ ଏମିତି ମୁହଁଟା ଏମିତି କଖାରୁ ଭଳିଆ ଫୁଲୁନଥିଲା।
ମାନେ ତାଙ୍କ ଘରେ ବୋଧେ ତମେ ଖାଲି ଖାଇଛ, ଶୋଇଛ, କିଛି ନାହିଁ। ହଁ।
ରେଷ୍ଟ ନେବା।
ରେଷ୍ଟ ଖାଲି ଋତୁପାତ ଯାଇଥିଲ?
ଖାଇଲି, ଖାଇଲି, ଶୋଇଲି।
ତମେ କମ୍ପିଟିସନ୍ କରୁଛ ମୋ ସାଙ୍ଗରେ ଟକ୍କର ଦେବା ପାଇଁ, ଏମିତି ମୋ ଭଳିଆ ମୋଟା।
ହଁ, ତମ ସ୍ତ୍ରୀ ନା।
ଓ ହଁ ନା
ଏ ମୋଟା ଲୋକକୁ ମୋଟି ସ୍ତ୍ରୀ ଗୋଟେ ଦରକାର ନା, ତ ମୁଁ ସେଇଆ ମାନେ ଆଗରୁ ପତଳା ଥିଲି, ଏବେ ଟିକେ ମୋଟା। ଆରେ ତାଙ୍କ ସାଇଡରେ ଠିଆ ହେଲେ ମୋଟା ମୋଟି ଦେଖାଯିବ ପୁରା।
ମାନେ ଆଉ ତ କିଛି ଏକ୍ସକ୍ୟୁଜ୍ ପାଇଲାନି, ତେଣୁ ଏଇଟା ଗୋଟେ ଫାଲତୁ ଡହରା ଏକ୍ସକ୍ୟୁଜ୍ ଦେଇଦେଲା ଗୋଟେ, ଆଉ ଯେ ତମ ସାଙ୍ଗରେ ଏକାଠି ଦେଖାଯିବା ପାଇଁ ମୁଁ ମୋଟା ହେଉଛି।
କାହିଁକି, ମୁଁ ମୋଟା ହେଲେ ତମେ ଭଲ ପାଇବନି?
ଆରେ ଦେଖ, ଲେଡିଜ୍ ମାନଙ୍କର ଏମିତିଆ କଥାବାର୍ତ୍ତା କେତେ ଡିପ୍ଲୋମାଟିକ୍। ତମେ ହଁ କହିଲେ ବି କିଳା ନବ, ନା କହିଲେ ବି କିଳା ନବ।
ମୁଁ ମୋଟା ହେଲେ ତମେ ଭଲ ପାଇବନି?
ମୁଁ କିଛି କହିଛି? ମୁଁ
ମୁଁ ମୋଟା ହେଲେ କଣ ମତେ ନେଇ ଘରେ ଛାଡ଼ିଦବ?
ଭାଇ, ଦେଖ, ମାନେ ଏଠି ସେ ଭିକ୍ଟିମ୍ କାର୍ଡ, ୱିମେନ୍ କାର୍ଡ ସବୁ ପ୍ଲେ କରିଦବ ଏଠି ଏବେ। କାନ୍ଦେ।
ମୁଁ ହେବି ମୋଟା।
ତୁମେ କାନ୍ଦୁନୁ ଟିକେ। କାନ୍ଦ।
ମତେ କାନ୍ଦ ଲାଗୁନି, ମୋ କାନ୍ଦ ସବୁ ସରିଯାଇଛି।
ସିଏ ଆଗରୁ ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥିଲା, ସୁମି ଏମିତି ଟିକେ ଗୋଟାଏ ଖାଲି ଡୋର ବଡ଼ ବଡ଼ ଡାକିଦେବି।
ତମେ ଦେଖ, ତମେ ଯୋଉ କାନ୍ଦିଲ କିନ୍ତୁ ମୁଁ କରିଛି।
କଣ ଭାଇ, ତୋ ମାମା ଏମିତି ଆଗରୁ କାନ୍ଦୁଥିଲା? ହଁ, ତୁ କ'ଣ, ତୁ ତ କିଛି ଜାଣିନୁ ତୁ।
ଜାଣିଗଲା ତମେ ସାଉଣ୍ଡ କରୁଛ।
ଜାଣିଗଲା। ଆଉ ସେ ଅନୁଜ କାଳେ ବିଲେଇ ଥିବ କି? ହେଇ ଦେଖ ଦେଖ, ମାନେ ବିଲେଇ ନାଁ ଶୁଣିଲେ ମାନେ ସେ ପୁରା ଆକ୍ଟିଭ ହେଇଯିବ।
ବିଲେଇର କିଛି ଉଖାଡ଼ି ପାରୁନାହାନ୍ତି କିନ୍ତୁ।
ମାନେ ବିଲେଇର ନାଁ ଶୁଣିଲେ ଦେଖ ଆକ୍ଟିଭ ହେଇଯାଉଛି। ନା, କିଛି ନାହିଁ, କେହି ନାହିଁ, କେହି ନାହିଁ। ତ ବାପା ବିଲେଇ ଭଳିଆ ହାଉଡ଼ିଆ ହାଉଡ଼ିଆ ହେଉଛି। ବିଲେଇ ନାଁ ଶୁଣିଲେ ସେ ପୁରା ମାନେ ଆକ୍ଟିଭ ହେଇଯାଉଛି। ଯେ ନାହିଁ ରେ ଭାଇ, କେହି ନାହାନ୍ତି, କେହି ନାହାନ୍ତି, ସବୁ ଭଲ।
ଯା କାମୁଡ଼ିକି ଆସିବ।
ହଉ ଯା, କାମୁଡ଼ି ଧା, କିଛି କହନି। ସେ ଉତ୍ପାତ ହବ, ସେ କବାଟ ଯାଇ ଦୂର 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 ବାଡ଼େଇବ ଗୁଣ୍ଡା ଭଳିଆ। ମୁଁ କାହିଁ ବିଲେଇ ୱାର୍ଡଟା କହୁଥିଲି କି ଜାଣି।
ବିଲେଇ, ରୁଟି ଖାଇବୁ।
ଛାତ। ଏ ଅନେଇଲା, ସରିଗଲା।
ସଇଲା କଥା।
ଛାତ ୱାର୍ଡ ତ ନେବେ, ସରିଗଲା। ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ରାତି ହେଇଛି, ଶୋ ଯା, ରାତି ହେଇଛି, ଯା।
ଛାତ କହିଲା ମାନେ ସେ ତମ ବାପା ପର୍ଯ୍ୟନ୍ତ
ତୁ କହନି ସୁମି, ତୁ କହନି, ସେ ପୁଣି ଆଗେ କାମୁଡ଼ି ଦବ ଏବେ। ଆମେ କ'ଣ କଥା ହଉଥିଲୁ ସେ ଭୁଲିଗଲି।
ହଁ।
ହଉ, ତମେ ମୋଟା ହୁଅ, ପତଳା ହୁଅ, ସେନ୍ତିରି ହୁଅ, ଗେଡ଼ି ହୁଅ, ଡେଙ୍ଗି ହୁଅ, ଯାହା ହୁଅ, ଭଲ ତ ପାଇକି ନେଇକି ଆଇଛି, ବାହା ତ ହେଇଛି, ଭଲ ତ ପାଇବି, ଆଉ କ'ଣ କରିବି?
ଅପସନ୍ ତ ନାହିଁ ଆଉ।
ଅପସନ୍ ତ କିଛି ନାହିଁ। ହଉ ଛାଡ଼, ଆଉ କଣ କହିବ?
ନା।
ବ୍ଲଗ୍ଟା ପୁଣି ଏଣ୍ଡ କରିବା ନା ଆଉ। ଆଉ ଗତକାଲି ବ୍ଲଗ୍ ପଡ଼ିଲା, ମାନେ ବହୁତ ଜଣ ଭାଇ ଆମର କମେଣ୍ଟ କରିଛନ୍ତି, ତାପରେ ମେସେଜ୍ ବି କରିଛନ୍ତି ଯେ ଭାଇ, ନୋଟିଫିକେସନ୍ ହିଁ ଆସୁନି। ତେଣୁ ମୁଁ କ'ଣ କରିବି ଭାଇ? ନୋଟିଫିକେସନ୍ ଯାଉନି ଲୋକଙ୍କ ପାଖକୁ, ତ ଲୋକମାନେ କେହି ଜାଣିପାରୁନାହାନ୍ତି ଭିଡ଼ିଓ ପଡ଼ିଛି ନା ନାହିଁ ବୋଲି। ତ ଭୁଲିଗଲେ।
ଓଡ଼ିଆ ଭାଇନା କିଏ ବୋଲି ଭୁଲିଗଲେ।
ସେ କ'ଣ ଦେଖୁନୁ।
ଓଡ଼ିଆ ଭାଇନା ଥିଲେ ଗୋଟେ ଯୁଗରେ।
ଆଉ ଏବେ କ'ଣ ଓଡ଼ିଆ ଭଉଣୀ ହେଇଯାଇଛି? ହଉ ଛାଡ଼େ, ଏ ସୁମି, ତାକୁ ଛାଡ଼ ନା, ସିଏ ରାମ୍ପି ରୁମ୍ପି ଦବ ଏବେ। ବହୁତ ହଇରାଣ କରୁଛୁ ରେ, କିନ୍ତୁ କ'ଣ କରିବା ତାକୁ ବେଳେ। ଦେଖ ଦେଖ ଦେଖ।
ସେ ଏ ପାଖେ ପଶିଲା, ତାପରେ ସେ ପାଖେ ପଶୁଛି।
ଠିକ୍ ଅଛି, ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ମୁଁ ତମକୁ କହିଲା ସେ ଏଣ୍ଡ କରିବ।
ମୁଁ ତୁ ବ୍ଲଗ ଏଣ୍ଡ କରିଦେ।
ହେଁ।
ତୁ ତ ବାପା ପରେ ତୁ ଟେକ୍ ଓଭର କରିବୁ ନା ବ୍ଲଗିଂ ଚ୍ୟାନେଲଟା।
ହଉ ହଉ, ଛାଡ଼, ହଉ।
ମୁଥୁ ଭାଇନା।
ମୁଥୁ ଭାଇନା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you the next vlog, till then take care.
Bye bye.
Bye bye. ମୁଁ ବାଏ ବାଏ କରିଦେ, ବାଏ ବାଏ କରିଦେ। ସିଏ ବାଏ ବାଏ କହିବ। ସେ ଉତ୍ପାତ ମୋଡ଼ରେ ଚାଲା, ବାଏ।
ଗୋରି ନାଚ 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 ନାଚ।